ଜନ୍ମ ହୋଇଥିବା ଝିଅଟା ତମକୁ ଚଏସ୍ କରି ମାଟି ଅଗଣାକୁ ଚାଲି ଆସିବାକୁ କାହିଁକି ନିଷ୍ପତ୍ତି ନେଇଥିଲା? ସ୍ତ୍ରୀ ସିନା ହେଲେନି, ବାନ୍ଧବୀ ହେଇ ରହିପାରିଲିନି। ସବୁବେଳେ ସବୁ ପରିସ୍ଥିତିରେ ମୁଁ ତମ ପାଖେ ପାଖେ ଠିଆ ହେବି।
ଏ ଝିଅ କିଏ? ତମେ ଆଉ ଗୋଟେ ଝିଅ ତମ ଘରକୁ ନେଇ ଆସିଲଣି?
ଏ, ନା ନା, ମତେ କାହିଁ ଡାକିଲେ? ମୁଁ ନିଜେ ନିଜେ ଚାଲି ଆସିଛି, ଡକ୍ଟର ସତ୍ୟପ୍ରକାଶ।
ତାମାନେ ସତ୍ୟ ବି କାହାକୁ ଗୋଟେ ଭଲ ପାଇସାରିଲାଣି। ଏଇଟା ମୁଁ ତମକୁ ସଫା ସଫା କହିଦଉଛି, ମୋ ବିନା ଅନୁମତିରେ ଏ ବାହାଘର କେବେ ବି ହେଇପାରିବନି। ଗୋଟାଏ ସେମିତି କରୁଥିଲା, ସେ ଘରେ ମୋ ଝିଅ ପର୍ଯ୍ୟନ୍ତ କଥା ପହଞ୍ଚିଲାଣି।
ସରିଲା ନା ଆଉ କିଛି ଅଛି? ଆପଣଙ୍କ ସାନ ପୁଅ ସତ୍ୟପ୍ରକାଶ ମୋ ହସ୍ପିଟାଲରେ ଚାକିରି କରନ୍ତି, ମାସକୁ ମାସ ଦରମା ନିଅନ୍ତି। ସିଏ ମୋ ପାଖରେ ଜଣେ ବେତନଭୋଗୀ ଚାକିରିଆ। ତା ଛଡ଼ା ତାଙ୍କ ସହିତ ମୋର ସେମିତି କିଛି ଉତ୍ସାହଜନକ ସମ୍ପର୍କ ନାହିଁ।
ମୋ ପୁଅ ତ ଶୁଭ ହସ୍ପିଟାଲରେ।
ମୁଁ ସୋନାଲିସା ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡର ଓନର ମୁଁ। ଚେୟାରମ୍ୟାନ ସଞ୍ଜୟ ରାଜହଂସ ମୋ dad. Only and one daughter Sonalisa Rajhans.
ଏସବୁ ମିଛ କଥା, ମିଛ କଥା ସବୁ। ତାଙ୍କ ଝିଅ ତ ମୋ ଘରେ ମୋ
ତାଙ୍କ ଝିଅକୁ ଆପଣ କେବେ ଦେଖିଛନ୍ତି?
ନା, ମାନେ ଛୋଟ ତ ହେଇଥିଲା, ହଁ, ଥରେ ଦୁଇଥର। ସେ ତ ବିଦେଶ ରହେ ନା, ଥରେ ଯେମିତି ଦେଖିଥିଲି। ହେଲେ ସଞ୍ଜୟ ବାବୁଙ୍କୁ ମତେ ଭଲ ଭାବରେ ଜଣା, ଆଉ ସଞ୍ଜୟ ବାବୁ ମତେ ଭଲ ଭାବରେ ଜଣା।
ସଞ୍ଜୟ ବାବୁ କେବେ ତାଙ୍କ ଝିଅର ଫଟୋ ଦେଖି କହିଦେବେ ଇଏ ମୋ ଝିଅ ବୋଲି? ଆଉ ସେ ଫଟୋ ସହିତ ଏ ଚେହେରା କଣ ମେଳ ଖାଉନି?
ନାଇଁ, ସେମିତି ବି କେବେ କହିନାହାନ୍ତି।
ତାହେଲେ ମୁଁ ତାଙ୍କ ଝିଅ ନୁହେଁ ବୋଲି ଏକଥା ଆପଣ ମନା କରିବାର କାରଣ କଣ?
କାରଣ ତାଙ୍କ ଝିଅକୁ ମୁଁ ମୋ ଘରକୁ ବୋହୂ କରି ଆଣି ସାରିଛି। ଏଇ ମାସ 15 ଦିନ ଭିତରେ ରିସେପସନ ହବ।
ମାନେ ଆପଣଙ୍କ ଘରେ?
ହଁ।
କାହାର ବୋହୂ?
ମୋ ବଡ଼ ପୁଅ ଶ୍ରୀମାନ।
ଶ୍ରୀମାନ ଯାହାକୁ ବେଡରୁମ୍ ଉଠେଇ ଆଣିଥିଲେ, ଯାହା ପାଇଁ।